ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା। ଦେଖନ୍ତୁ, 3ଟା ରାତିରେ ଉଠିକି ସବୁ ଗାଧୁଆ ଗାଧି କରିକି, ସବୁ ବାସି କାମ ସାରିକି, ଠାକୁର ପୂଜା କରିକି, ଘରର ସବୁ ବାହାରି ପଡ଼ିଲୁ ଡଙ୍ଗା ଭସେଇବାକୁ ପୋଖରୀକୁ। ଆମର 1 କିଲୋମିଟର ହେଇଯିବ ପାଖାପାଖି ପୋଖରୀଟା। ଦେଖନ୍ତୁ, ଚଉରା ପୂଜା ବି ସରିଲାଣି। ଆଉ ଏତେ ଅନ୍ଧାର ଆମ ଏରିଆଟା ଦେଖନ୍ତୁ, ପୁରା ଅନ୍ଧାର ହେଇଛି। ଆଉ 4ଟା ବାଜିବାକୁ 10 ମିନିଟ୍ ଥିଲା, ଆମେ ବାହାରିଲୁ। ବାହାରିକି ଏବେ ଯାଉଛୁ ବାଟରେ।
ଆମେ ଯାଉଛୁ ଏଇନା ଡଙ୍ଗା ଭସେଇବା ପାଇଁକି। କାର୍ତ୍ତିକ ପୂର୍ଣ୍ଣିମା ଆଜି ସରିବ, ତାପରେ କାଲି ତ ଖାଇ ହବନି ଆଇଁଷ, ଆଉ ଶୁକ୍ରବାରକୁ ଆଇଁଷ ଖାଇବା ଆଉ।
କ'ଣ କହୁଛି? ଠାକୁରଙ୍କଠି ଯାଇକି ତୁ ଏମିତି ହଉଛୁ ତୁ? ଏଇଟା ଗୋଟେ ପବିତ୍ର ଦିନରେ ଆଜି ଏମିତି ହଉଛୁ।
ଆସ, ଆମେ କେମିତି ଡଙ୍ଗା ଭସଉଛୁ ଦେଖିବ।
ଆଲୋ ହେ, ଏଇଟା ବନ୍ଧା ହେଇକି ରଖା ହେଇଛି ଲୋ।
ମତେ ମଧୁରେ ଟିକେ ତେଲ।
ବାଣଟା ଫୁଟେଇବା, ଏଇଟା ସୁରସୁରି। ସେ
କୋଉଠି ଚଳେଇବା?
ଆଶା ଗୋଟେ ବୋଲୁନୁ ଗୀତ।
ପାଖରେ ଲୁଗା ଲୁଗା ଦେବି। ଉଠା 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 ଉଠା।
ପାନ କାଢ଼ିକି ଦିଅ, ବସେଇ ଦିଅ। ଏଇ ସାଇଡ୍ ଜାନି, ଏଇଠି ବସଉନ, ଏଇଠି ବସା।
ଘରେ ଥିଲେ ମୁଁ ଟିକେ ଲୁଗା ଦଉଛି, ରହିଥା।
ଏଇଟା ଘଷି ପଡୁଛି ତମର। ନିଅ ନିଅ ନିଅ, ଏଇଟା ତମର ଗଳି ପଡୁଛି, ନେଇଯିବା। ଡଙ୍ଗା ସିଆଡ଼େ ପଳେଇଲାଣି।
ମୋ ଡଙ୍ଗା
ଖୋଜୁନୁ।
ନା, ନଜର ଏତେ ରଖିନି।
ଏ ତତେ ତମେ ହେଇଠି ତ ଚିହ୍ନି ପାରୁନାହାନ୍ତି ସେ, ତତେ ଚିହ୍ନି ପାରୁନାହାନ୍ତି।
ଏମିତି କହିଲେ ଠିକ ଦିଅ।
ହରଣୀ କରି ତା ମନ୍ଦିରେ ପ୍ରକାଶ ହୁଏ ଗଲେ ଦର୍ଶନ ଦିଅଇ ହରିଣୀ ମତେ କରାଇ। ବିଶ୍ରାନ୍ତି କହି ହୁଏ ଅନ୍ତରେ ଦହି ହୋଇ ରହିବ, ଦହି ରହିବ ସମସ୍ତେ।
ହ୍ୟାଲୋ ଫ୍ରେଣ୍ଡ, ଟିକେ ଭିଡ଼ିଓ କରିଦେ। ମୁହଁ ଭଲ ଦେଖାଯାଉଛି, ଛାଡ଼ ବା।
ଦେଖାଯାଉଛି ଭଲ।
ଷ୍ଟଲ ଫଲ ପକେଇନି, ମତେ ଅପେକ୍ଷା ଦେଖାଯାଉଛି। ପାଣି ପଇଲା ଅଗଣାର ତୁଳସୀ ଝିଅ।
ଏବେ ଡଙ୍ଗା ଛାଡ଼ିକି ଆସିଯାଇଛୁ। ଟାଇମ୍ 6ଟା ବାଜିଗଲାଣି। ଆଉ ସକାଳୁ ସକାଳୁ ଟିକେ ଚାହା ନହେଲେ ହେବନି। ତ କାହାର ସକାଳୁ ଚା ଦରକାର, ଏମିତି ପିଅନ୍ତି, କମେଣ୍ଟ କରିକି କହିବେ। ମୋର ତ ସବୁବେଳେ ଗାଧୋଇ ସାରିଲା ପରେ ସକାଳୁ ସକାଳୁ ଚା କପେ, କପ୍ରେ ମୁଁ ପିଏନି, ଏମିତି ଗିନାରେ ମୁଁ ପିଇଦିଏ। ସେଥିରେ ବିସ୍କୁଟ୍ ପକେଇକି ପିଏ।
ଆଉ ଏଠି ମୁଁ ବସେଇ ଦେଇଛି ସକାଳ ଜଳଖିଆ ପାଇଁ ଆମର ମଟର ତରକାରୀ ହେବ ଆଉ ଚକୁଳି ବା ଇଟିଲି ଯାହା ବି ହେବ, କିନ୍ତୁ ଇଟିଲି ହେବ। ଆଉ ଏଠି ଦେଖନ୍ତୁ, ରାତିରୁ ବଟା ହେଇକି ରଖା ହେଇଥିଲା ଚାଉଳ ବିରି, ତାକୁ ଭଲସେ ରଖିଦେବି ଅଧା ଫ୍ରିଜରେ। ବାହାରେ ରହିଲେ ତ ଖଟା ହେଇଯିବ, ସେଥିପାଇଁ ତାକୁ ଫ୍ରିଜରେ ଅଧା ରଖିଦେବି, ଅଧା ପୁଣି ଚକୁଳି ହେବ ବା ଇଟିଲି ହେବ। ତା ପାଇଁ ମସଲା ଦେଖନ୍ତୁ, ମଟର ତରକାରୀ ପାଇଁ ବଟାବଟି କରି ରଖିଦେବି। ଏଠି ମୁଁ ଛାଞ୍ଚରେ ଦେଖିଲେ ଛୋଟ ଛୋଟ ଇଟିଲି ଛାଞ୍ଚ ମୁଁ ଏଇଟା ଆଣିଥିଲି, ମାନେ ସହଜ ସେଇନାକୁ ହେଇଯାଏ, ଅଳ୍ପ ବାହାରେ କିନ୍ତୁ ଶୀଘ୍ର ହେଇଯାଏ। ଏଠି ମସଲା କଷେଇ ଦେଉଛି ମଟର ତରକାରୀ ପାଇଁ। ଆମର ସକାଳ ଜଳଖିଆଟା ହେଇଗଲେ ପୁରା ପେଟ ଶାନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ନଦି ସାରିଲାଣି ଗୋଟେ ଗୋଟେ ଥର, ଆଉ ଲାଷ୍ଟ ଦେଇକି ଆମର ପିଠା ଏବେ ହେଇଗଲାଣି। ଆଉ ଏଠି ଆମର ଦେଖନ୍ତୁ ଚା ଜଳଖିଆ ଆଉ ସମସ୍ତେ ଖାଉଛୁ ଏଠି। ତାପରେ ସୋୟାବିନ୍ ବଡ଼ି ତରକାରୀ ପାଇଁ ଏଠି ମସଲା ବାଟି ଦେଇଛି, ଯେମିତି ସାଦାରେ ଅଦା, ଲଙ୍କା, ଭୃସଙ୍ଗ ପତ୍ର, କାଜୁ ଦେଇକି ଭଲସେ ଟିକେ ଟମାଟୋ ଦେଇକି ବାଟି ଆଣିଛି। ସିଝେଇକି ରଖିଛି ଆଳୁ। ତାପରେ ଦେଖନ୍ତୁ, ସୋୟାବିନ୍ ବଡ଼ିକି ବତୁରେଇକି ରଖିଥିଲି, ତାକୁ ଭଲସେ ଚୁପୁଡ଼ା ଚୁପୁଡ଼ି କରି ରଖିଦେବା। ଅରୁଆ ଆଜି ଯେହେତୁ ପୂର୍ଣ୍ଣିମା, ଅରୁଆ ଡାଲମା, ଖଟା ଶାଗ ଏମିତି ହେବାର ଅଛି। ତାପରେ ବଡ଼ି ଟିକେ ତରକାରୀ କରିଦେଲି, ଯେହେତୁ ମୋ ପୁଅର ବହୁତ ପସନ୍ଦ ବଡ଼ି ତରକାରୀ, ତା ପାଇଁ ବଡ଼ି ତରକାରୀ। ଦେଖନ୍ତୁ, ଲୁକ୍ଟା ଏଇଭଳିଆ ଦେଖାଯାଉଛି, ସୁନ୍ଦର ଏମିତି, ଆଉ ବାସ୍ନା ତ ବଢ଼ିଆ ଆସୁଛି। ଆଉ ସିଝା ଆଳୁ ଏମିତି ପକେଇଲି ଡାଇରେକ୍ଟ 2-3 ଖଣ୍ଡ କରିକି, ଆଉ କଞ୍ଚା ଆଳୁ ଭାଜିକି ପକେଇଲେ ହେଇଥାନ୍ତା, ସିଝା ଆଳୁ ପକେଇଦେଲି। ଆଉ ମୋ ତରକାରୀ ଏବେ ହେଇଗଲା ରେଡ଼ି। ତାପରେ ସବୁ ରୋଷେଇ ସରିଲାଣି, ଖାଇବା ପିଇବା କରିବୁ ଏବେ।
ତମେ କାହିଁ ଖାଆନ୍ତ କି?
ଏଇ ନଣ୍ଡୁ ଖାଇବା ବି ଆଉ ଭାତ ଥୋଇବନି, ଆଉ ଆମେ ଖାଇବାନି।
ମିଠାଟା ଲାଗୁଛି, ସେଥିରୁ ଟିକେ ଦେ।
ଖାଉଛି ଦେଖୁନ। ଖାଇଲା ନା ନାଇଁ? ଚେମଟା ହେଇଗଲାଣି ମାମ୍ପଡ଼ ଶୋଇକି।